ଓଡ଼ିଶାରେ ପାକିସ୍ତାନୀ ମସଲା ଆସିକି ପହଞ୍ଚିଲାଣି, ମାନେ ଆମର ବି ଏଇଟା ରେସ୍ପନ୍ସିବିଲିଟି ଯେ ଆମେ ଆମ କ୍ୟୁଜିନ୍, ଆମ ଇଣ୍ଡିଆର ଖାଇବା ପୁରା ୱାର୍ଲଡ ଯାକୁ ଆମେ କେମିତି ବତେଇବା, କେମିତି ୟୁନିକ୍ ୱେରେ ତାକୁ ପ୍ରେଜେଣ୍ଟ କରିବା, ତାକି ସବୁ ଲୋକ ତାକୁ ଜାଣନ୍ତୁ ଆକ୍ଚୁଆଲି। କାହିଁକିନା ଆମ ଖାଇବା ଏତେ ଭଲ ଯେ ଡେଫିନେଟଲି ଯିଏ ଥରେ ଖାଇବ, ଡେଫିନେଟଲି ସେ ତ ମନେ ରଖିବ ହିଁ, ବଟ୍ ତାକୁ ଖୁଆଇବା ଦାୟିତ୍ୱ ତ ଆମର ନା। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବାଲା। ତ ଆଜି ଆମେ ଭିଡ଼ିଓରେ ଜାଣିବା ଗୋଟେ ମସଲା ବିଷୟରେ, ଏ ମସଲାର ଅରିଜିନ୍ ବିଷୟରେ, ଏଇ ମସଲାଟା ଆମ ଓଡ଼ିଶାକୁ ଆସୁଛି କେମିତି ତା ବିଷୟରେ। ତ ମସଲା ବିଷୟରେ ଆମେ ଏତେ କାହିଁ ଜାଣିବା ପାଇଁ ଉତ୍ସୁକ? କାହିଁକି ନା ଏଇ ମସଲାଟା ହେଉଛି ପାକିସ୍ତାନରୁ ଆସୁଛି, ଏଇ ମସଲାଟା ପାକିସ୍ତାନର। ତ ଏବେ ପ୍ରଶ୍ନ ହେଲା ଯେ ଆମ ଓଡ଼ିଶାକୁ ପାକିସ୍ତାନୀ ମସଲା ଆସିଲା କେଉଁଠୁ, କେଉଁ କମ୍ପାନୀ, କେମିତି ଆସୁଛି, ସବୁ ଜାଣିବା। ଭିଡ଼ିଓରେ ପୁରା ଦେଖନ୍ତୁ, ପୁରା ଡିଟେଲ୍ସ ମିଳିବ। ମୁଁ ଆପଣଙ୍କୁ ବତେଇବି ଆର ପ୍ରାଇସିଂ ବି କେତେ ଆସୁଛି, କ'ଣ କ'ଣ ଟେଷ୍ଟ ଆସୁଛି, କ'ଣ କ'ଣ ଫ୍ଲେଭର୍ସ ତାର ରହୁଛି, ସେମାନେ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମିଶାଉଛନ୍ତି। ଆମେ ତ ଗରମ ମସଲା ତ ଶୁଣିଛୁ, ଆମେ ତ କରି ମସଲା ଶୁଣିଛୁ, ବଟ୍ ତାଙ୍କ ମସଲା ଆମ ମସଲାଠୁ ଡିଫରେଣ୍ଟ କ'ଣ, ଆଉ କିଣିବା ନ କିଣିବା ଆପଣଙ୍କ ଉପରେ କମ୍ପ୍ଲିଟଲି। ମୁଁ ଆ ବିଷୟରେ ଆପଣଙ୍କୁ ଖାଲି ଜଣେଇବି। ତ ମସଲାର ନାଁ ଆପଣ ଦେଖିପାରୁଥିବେ, ମୋ ଆଗରେ କେତେ ଯାକ ମସଲା ଅଛି। ମୁଁ କିଣିବା ତ ଏଇଟା ମୁଁ ମସଲା କମ୍ପାନୀକୁ ପ୍ରମୋଟ୍ ବିଲକୁଲ ବି କରୁନି। ମୁଁ ଏଠି ଖାଲି ଓଡ଼ିଶାରେ ମିଳୁଛି ବୋଲି ଆପଣଙ୍କୁ ଜଣେଇ ଦେଉଛି, ତାକି ଆପଣ ଆପଣଙ୍କ ନିଜ କନସାଇନ୍ସ, ନିଜ ବୁଦ୍ଧି ୟୁଜ୍ କରିବେ କି ଏଇଟା କିଣିବା କଥା କି ନାହିଁ। ଯଦି ଆପଣଙ୍କୁ ଉଚିତ ଲାଗିଲା ତ ଆପଣ କିଣିବେ, ନହେଲେ ନ କିଣିବେ। ତ ମୁଁ ବିଲକୁଲ ବି ୟାକୁ ପ୍ରମୋଟ୍ କରୁନି। ଆମ ଓଡ଼ିଶାରେ ମିଳୁଛି ବୋଲି ଆପଣଙ୍କୁ ଖାଲି କିଛି ତଥ୍ୟ ଜଣେଇ ଦେଉଛି। ପ୍ରଥମ କଥା ହେଲା, ଏଇ ମସଲାର ନାଁ ହେଲା ଶାନ୍ ମସଲା। ଶାନ୍ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି କ୍ଲୋଜଅପ୍ରେ ଶାନ୍ ମସଲା। ଆଉ ଏହାର ବହୁତ ଯାକ ଭେରାଇଟି ମିଳୁଛି ଆମ ଓଡ଼ିଶାରେ, ବହୁତ ଯାକ ଦୋକାନରେ ମିଳିଲାଣି। ତ ମୁଁ ଏଠି ଦେଖିପାରୁଛି ଚିକେନ ମସଲା, କୋରମା ମସଲା, ସିଖ କବାବ, ଲାହୋରୀ ଫିଶ୍, ଚିକେନ ଟିକ୍କା, ସ୍ପେଶାଲ ବମ୍ବେ ବିରିୟାନୀ, ତାପରେ ପିଲାଉ ବିରିୟାନୀ, ଆଚାର ଗୋସ୍ତ। ତ ବହୁତ ଯାକ ମେନଲି ପାକିସ୍ତାନୀ ଡିଶ୍ ଗୁଡ଼ା। ତ ରେଡ଼ିମେଡ଼ ମସଲା, ଆପଣଙ୍କୁ ଅଧିକ କିଛି କରିବାକୁ ପଡ଼ିବନି। ଆକୁ ଖାଲି ମିଶେଇବେ, ଅଳ୍ପ ସମୟ କୁକ୍ କଲା ପରେ ହେଇଯିବ। ତ କିନ୍ତୁ ଏଇଟା ଓଡ଼ିଶାରେ ଏବେ ନୂଆ ନୂଆ କେତେ ଦିନ ହେଲା ଆସୁଛି। ତ ଶାନ୍ କମ୍ପାନୀ ଯେଉଁ, ଶାନ୍ କମ୍ପାନୀ ଆକ୍ଚୁଆଲି ଏଷ୍ଟାବ୍ଲିଶ ହେଇଛି 1980 ମସିହାରେ ପାକିସ୍ତାନରେ। ପାକିସ୍ତାନର କରାଚିରେ ଏଇଟା ଷ୍ଟାର୍ଟ ହେଇଥିଲା। ଗୋଟେ ଛୋଟ ପ୍ରୋ ଇଣ୍ଡଷ୍ଟ୍ରି ବେସିସ୍ରେ, ଲାଇକ୍ ଛୋଟ ମସଲା କମ୍ପାନୀ ଗୋଟେ ଆରମ୍ଭ ହେଇଥିଲା। ବଟ୍ ଏବେ ସେଇଟା 60ଟା କଣ୍ଟ୍ରି ମାନଙ୍କୁ ମସଲା ଏକ୍ସପୋର୍ଟ କରୁଛି। ତ ଏବେ ଆପଣଙ୍କ ମନରେ ଡେଫିନେଟଲି କ୍ୱେଶ୍ଚିନ୍ ଆସୁଥିବ, ମସଲା ତ ପାକିସ୍ତାନ, ଆମ ଇଣ୍ଡିଆକୁ ଆସୁଛି କେମିତି? ତାର ବି ଗୋଟେ ଟ୍ରିକ୍, ସିକ୍ରେଟ୍ ଏମାନେ ପାଇଯାଇଛନ୍ତି। ଆପଣ ଏଇଠି ଯଦି ଦେଖିବେ, ଏଇ ମସଲା ପ୍ୟାକେଟ୍ରେ ଏଇଠି ଲେଖା ହେଇଛି ଏଇଟା କେଉଁଠି ମ୍ୟାନୁଫ୍ୟାକ୍ଚର ହେଇଛି ବୋଲି। ତ ପାକିସ୍ତାନର ମ୍ୟାନୁଫ୍ୟାକ୍ଚର ଶୁଣିଦେଲା ପରେ କେଉଁ ବି ଲୋକ ଦୁନିଆର ମୋତେ ଲାଗୁନି ସେ ପ୍ରିଫର କରିବ ପାକିସ୍ତାନର। ପାକିସ୍ତାନରେ ଖାଲି ମୋତେ ଲାଗେ ଯେ ବମ୍ସ ଆଉ ଗୋଲା ବାରୁଦ ହାତ ମେଡ୍ ସେଇଗୁଡ଼ା ଟିକେ ଭଲ ହୁଏ, ଟେରରିଷ୍ଟ ମାନଙ୍କୁ ସେମାନେ ଟ୍ରେନିଂ ଭଲ ଦିଅନ୍ତି, ବଟ୍ ମସଲା ତ ଡେଫିନେଟଲି ସେଠି ବନାନ୍ତି। ବଟ୍ କ'ଣ ହେଉଛି, ଏମାନେ ପ୍ରଡ଼କ୍ଟରେ ଲେଖୁଛନ୍ତି ଯେ ଏଇଟା ମ୍ୟାନୁଫ୍ୟାକ୍ଚର ହେଉଛି USA, UK, Saudi Arab, UAE। ତ ଏଇସବୁ ଜାଗାରେ ମ୍ୟାନୁଫ୍ୟାକ୍ଚର ହେଉଛି। ଯେହେତୁ କମ୍ପାନୀ କହୁଛି ଯେ ମୁଁ ଏଇ ଜାଗାରେ ମ୍ୟାନୁଫ୍ୟାକ୍ଚର କରୁଛି, ତ ଏଇଟା ଆମ ଇଣ୍ଡିଆକୁ ଇମ୍ପୋର୍ଟ ହିସାବରେ ଆସିପାରୁଛି। ଆମ ଇଣ୍ଡିଆକୁ ଏଇଟା ୟୁଏଇରୁ ଇମ୍ପୋର୍ଟ ହେଇକି ଆସୁଛି। ବଟ୍ ମେନ୍ ଆର ପ୍ୟାରେଣ୍ଟ କମ୍ପାନୀ ଶାନ୍ ଫୁଡ୍ସ ଯେଉଁଟା, ସେଇଟା ପାକିସ୍ତାନର କମ୍ପାନୀ ଆଉ ସିଏ ଅଲଗା ଅଲଗା ଜାଗାରେ ତାର ବେସ୍ ବନେଇଛି। ବଟ୍ ଇଣ୍ଡିଆକୁ ଯେଉଁ ପ୍ରଡ଼କ୍ଟସ୍ ଗୁଡ଼ା ଶାନ୍ ମସଲାର ଆସୁଛି, ସେଗୁଡ଼ା ସବୁ ୟୁଏଇରୁ ଆସୁଛି। ୟୁଏଇ ଯେଉଁଟା ଆପଣ ଜାଣିଥିବେ, ୟୁନାଇଟେଡ୍ ଆରବ ଏମିରେଟ୍ସ, ଆରବ କଣ୍ଟ୍ରି ଗୋଟେ, ସେଇଠୁ ଆସୁଛି। କାହିଁକିନା ଯେହେତୁ ୟୁଏଇ ସହିତ ଇଣ୍ଡିଆର ସମ୍ପର୍କ ଭଲ, ତ ଇଣ୍ଡିଆ ଏଇଟାକୁ ଗୋଟେ ୟୁଏଇ କମ୍ପାନୀ ବୋଲି ମାନୁଛି, ଯେହେତୁ ତାଙ୍କ ରେଜିଷ୍ଟ୍ରେସନ ସେଠି ହେଇଛି ଆଉ ସେଇଠୁ ଇଣ୍ଡିଆ ଇମ୍ପୋର୍ଟ କରୁଛି। ତ ଏବେ କଥା କ'ଣ ନା, ଫିର୍ ବି ୟୁଏଇରୁ ଇମ୍ପୋର୍ଟ ହଉ କି ୟୁଏସ୍ରୁ ହଉ କି ୟୁକେରୁ ହଉ, ଫିର୍ ବି ମସଲାଟା ପାକିସ୍ତାନୀ। ତ ଆପଣ ଆପଣଙ୍କ କନସାଇନ୍ସ ଲଗେଇକି ୟୁଜ୍ କରିବେ, ମାନେ କିଣିଲା ପୂର୍ବରୁ। ତ ଆଙ୍କର ବହୁତ ଯାକ ଭେରାଇଟି ଅଛି ଆଉ ମୁଁ ନିଜେ ବି ପର୍ସନାଲି ଟ୍ରାଏ କରିଛି। ଆଙ୍କର ମସଲାଟା ଟିକେ ୟୁନିକ୍, ଆମ ମସଲାଠୁ ଟିକେ ଡିଫରେଣ୍ଟ। ଆଉ ଏଗୁଡ଼ା ସବୁ ରେଡ଼ିମେଡ଼ ମସଲା, ଆପଣ ଚିକେନରେ ଖାଲି ଗୋଳେଇବେ, ଜଷ୍ଟ ଫ୍ରାଏ କରିବେ, ଫଟକିନା ହେଇଯିବ। ଟେଷ୍ଟ ବି ଭଲ। ତ ମସଲାର ପୁରା ରେଡ଼ିମେଡ଼ ମିକ୍ସ ଆସୁଛି। ୟା ସହିତ ଅଧିକ କିଛି ପକାଇବାକୁ ପଡ଼ିବନି, ଜଷ୍ଟ ଦହି, କି ପିଆଜ ଟିକେ, ତା ଦେହରେ ଆପଣ କରିପାରିବେ। ଲାହୋରୀ ଫିସ୍ଟା ମୁଁ ଟ୍ରାଏ କରିଥିଲି, ବହୁତ ବଢ଼ିଆ ହେଉଛି ମାନେ ଟେଷ୍ଟ ହିସାବରେ। ବଟ୍ ଆମର ବି ଯେଉଁ ଇଣ୍ଡିଆରେ ଯେତେ ପ୍ରକାର କ୍ୟୁଜିନ୍ ଅଛି, ଯେତେ ପ୍ରକାର ମସଲା ଅଛି, ମାନେ ଆମେ ତାଙ୍କଠୁ ବହୁତ ଉପରେ ଅଛୁ। ଏଇଟା ଗୋଟେ କମ୍ବିନେସନ୍, ଗୋଟେ ହିଁ କମ୍ବିନେସନ୍ ମେ ବି ଯେଉଁଟା ଭଲ ଲାଗିପାରେ, ବଟ୍ ଆମ ପାଖେ ହଉ ହଜାର ପ୍ରକାରର କମ୍ବିନେସନ୍ସ ଅଛି। ତ ଆ ଦେହରେ କିଛି ଭଲ ଖରାପର କଥା ନାହିଁ। ତାପରେ ଆଉ ଗୋଟେ କଥା ହେଲା, food has got no boundaries ଯେଉଁ କୁହନ୍ତି, ମାନେ ଖାଇବା କୌଣସି ଗୋଟେ ବାଉଣ୍ଡ୍ରିରେ ଆବଦ୍ଧ ହେଇକି ନାହିଁ, ସେଇଟା ସବୁଆଡ଼େ। ତ ଯେଉଁ ବି ଜାଗାର ଖାଇବା ଭଲ ଲାଗିଲା, ସେଇଟା ଦୁନିଆ ଯାକ ସ୍ପ୍ରେଡ୍ କଲା। ଯେମିତିକି ଆପଣ ଏକ୍ଜାମ୍ପଲ୍ ନେଇପାରିବେ ପିଜ୍ଜା, ବର୍ଗର, ଏଇଟା ପାଟିକୁ ଭଲ ଲାଗିଲା ବୋଲି କେତେ ଜଲ୍ଦି ସ୍ପ୍ରେଡ୍ ହେଇପାରିଲା। ସେମିତି ଆପଣ ଆମ ଓଡ଼ିଶା କ୍ୟୁଜିନ୍ ଭାବିପାରିବେ ଯେ ରସଗୋଲା, ଛେନାପୋଡ଼, ଏଗୁଡ଼ା କେତେ ଭଲ ଲାଗେ ଯେ ସବୁଆଡ଼େ ଲୋକ ଯିଏ ବି ଖାଇବା ତାକୁ ପସନ୍ଦ କରିବ। ତ ଚାଲନ୍ତୁ ଏବେ ମସଲା ବିଷୟରେ ଟିକେ କଥା ହେବା। ତ ଏଇ ଯେଉଁ ମସଲାଟା ଆସୁଛି, ଆ ଦେହରେ କ'ଣ ନା ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି ଯେ ଏଇଟା ୟୁଏଇରୁ ଆସୁଛି, ବଟ୍ ଫିର୍ ବି ଓଡ଼ିଶା ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଗୋଟେ ଅଛି FSSAI। ତ ଆପଣ କେଉଁ ବି ଖାଇବା ଜିନିଷରେ ଇଣ୍ଡିଆରେ ଯଦି ବିଜନେସ୍ କରୁଛନ୍ତି, FSSAI food licence ଥିବା ମ୍ୟାଣ୍ଡେଟରୀ। ଏଇଠି ଦେଖନ୍ତୁ, FSSAI ଏଇଠି ଆସୁଛି। ଏଇଟା ଗୋଟେ କମ୍ପାନୀ ଅଛି ଲକ୍ଷ୍ନୌରେ, ଆ ଦେହରେ ଲେଖା ହେଇଛି ଲକ୍ଷ୍ନୌରେ। ସେଇ କମ୍ପାନୀ ୟୁଏଇରୁ ଇମ୍ପୋର୍ଟ କରୁଛି, ତାର FSSAI licence ବାଡ଼ଉଛି ଆ ଦେହରେ, ଆଉ ତାପରେ ଇଣ୍ଡିଆର ମାର୍କେଟରେ ଛାଡ଼ୁଛି। ଏଇ କମ୍ପାନୀ 1980 ମସିହାରୁ ଷ୍ଟାର୍ଟ ହେଇଥିଲା। ସିକନ୍ଦର ସୁଲତାନ ବୋଲି ଜଣେ ଲୋକ ପାକିସ୍ତାନର, ସିଏ ଷ୍ଟାର୍ଟ କରିଥିଲେ। ଆଉ ଏବେ ଯାଏଁ ବହୁତ ହି ଭଲ ଆର ରେସ୍ପନ୍ସ ଅଛି ୱାର୍ଲଡ ୱାଇଡ୍। ଆଉ କଥା ଆସିଲା ପ୍ରାଇସିଂ, ଯଦି ଆମେ ଭାବିବା, ମାନେ ମୋତେ ଲାଗେ ଯେ ଟିକେ ନାକୁ ହାଇ ଅଛି, କାହିଁକି ନା ଯେହେତୁ ରେଡ଼ିମେଡ଼ ମସଲା ଅଛି, ଆପଣ ସେଇ ଆଙ୍ଗେଲରେ ଭାବିଲେ ପ୍ରାଇସିଂ ଓକେ ଅଛି। ଗୋଟେ ପ୍ୟାକେଟ୍ ନର୍ମାଲି ଆପଣଙ୍କୁ 80ରୁ 90 ଟଙ୍କା ଭିତରେ ପଡ଼ିବ। କେଉଁ ବି ଭେରାଇଟିରେ ଟିକେ ଏପଟ ସେପଟ 19-20 ଅଛି, ଆଗ ପଛ ଟିକେ ଅଛି, 80ରୁ 90 ଟଙ୍କା। ବଟ୍ ଆପଣ ଏଇଟା ଧର ଗୋଟେ ପ୍ୟାକେଟ୍ ମୁଁ ୟୁଜ୍ କରୁଛି, ତ ଆ ଦେହରେ ପାଖାପାଖି 1 କେଜି ଚିକେନ୍ ମୁଁ କରିପାରିବି, ତ 90 ଟଙ୍କାର ମସଲା ହେଇଯାଉଛି। ବଟ୍ ଆମର ଓଡ଼ିଆ କ୍ୟୁଜିନ୍ ଯଦି ଦେଖିବେ, 2 ଟଙ୍କାର ଗରମ ମସଲା କି 5 ଟଙ୍କାର ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ହେଇକି ମ୍ୟାକ୍ସିମମ୍ 20-25 ଟଙ୍କା ଭିତରେ ଖେଳ ଖତମ। ବଟ୍ ଯେହେତୁ ଏଇଟା ଗୋଟେ କମ୍ପାନୀ ବ୍ରାଣ୍ଡିଂ କରିକି ଦେଉଛି, ଇମ୍ପୋର୍ଟ ହେଉଛି, ଆର ପ୍ରାଇସ୍ଟା ଟିକେ ଅଧିକ ଅଛି। ବଟ୍ ଟେଷ୍ଟ ୱାଇଜ୍ ମୋତେ ତ ଠିକ୍ ଲାଗିଲା। ତ ମୁଁ ଗୋଟେ ଥର ଟ୍ରାଏ କରିବା ପାଇଁକି ଆଣିଛି। ବଟ୍ ମୁଁ ଡେଫିନେଟଲି ଏଇଟାକୁ ପ୍ରମୋଟ୍ କରୁନି ବୋଲି ମୁଁ ପ୍ରଥମରୁ ବି କହିଦେଇଛି। ଆପଣଙ୍କ କନସାଇନ୍ସ ଉପରେ, ଆପଣ ଯଦି ଚାହିଁଲେ ଏଇଟାକୁ କିଣିପାରିବେ, ଆଉ ଯଦି ଚାହିଁଲେ ଆମର ଇଣ୍ଡିଆର ପ୍ରଡ଼କ୍ଟସ୍ MDH, ରୁଚି ଏମାନଙ୍କୁ ବି ପ୍ରିଫର୍ କରିପାରିବେ। ଭାରତ ମସଲା, ବହୁତ ଜାଗା ମସଲା ଅଛି। ତ ବଟ୍ ଡେଫିନେଟଲି ଗୋଟେ ଥର ଟ୍ରାଏ ନ କଲେ ଆମେ ଭଲ ଜିନିଷ, ଅଲଗା ପ୍ରଡ଼କ୍ଟର ଭଲ ଜିନିଷ ଆମେ ଜାଣିପାରିବାନି। ଆମେ ଆମ କୁକିଂଟାକୁ ଆଉ ଟିକେ ଇମ୍ପ୍ରୋଭାଇଜ୍ ବି କରିବା ପାଇଁ ଅଲଗା ଜିନିଷ ଜାଣିବା ଦରକାର। ତ ଆ ଦେହରେ ସେମାନେ ଏଇଟାକୁ ମାର୍କେଟିଂ କରୁଛନ୍ତି as a veg product. Veg product ମାନେ ଏଇ ମସଲାରେ କୌଣସି ପ୍ରକାରର ଆନିମାଲ୍ ଫ୍ୟାଟ୍ ୟୁଜ୍ ସେମାନେ କରିନାହାନ୍ତି, ସେଇଟା ସେମାନେ ମେନସନ୍ କରୁଛନ୍ତି ଏଠି। ଯେହେତୁ ଏ ଯେଉଁ ଗ୍ରୀନ୍ କଲର୍, ଏଇଟା ହେଲା ଆଗ୍ରୋମାର୍କ, ତା ମାନେ ହେଲା ଯେ ଆ ଦେହରେ କୌଣସି ପ୍ରକାରର ନନ୍ ଭେଜିଟେରିଆନ୍ ଜିନିଷ ନାହିଁ। ବଟ୍ ଆ ଦେହରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆ ଦେହରେ ସେମାନେ ଲେଖିଛନ୍ତି, ମାନେ ପ୍ରାୟତଃ ଯେଉଁଟା କମନ୍ ମୁଁ ଦେଖିଲି ପ୍ରାୟ ମସଲାରେ, ସେଇଟା ହେଲା ଓନିଅନ୍ ପାଉଡ଼ର, ମାନେ ପିଆଜର ଗୁଣ୍ଡ, ମାନେ ପିଆଜକୁ ଶୁଖେଇକି ସେଇଟା ଗୁଣ୍ଡ କରନ୍ତି, ରସୁଣ ଗୁଣ୍ଡ, ଗାର୍ଲିକ୍ ଗୁଣ୍ଡ ଆଉ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ। ତ ସେଇଟା ଟିକେ ଲୁଣ ଅବଶ୍ୟ କମ୍ ହିଁ ଅଛି। ତା ସହିତ ଆମର ଏଇ ଯେଉଁ ପାନମଧୁରୀ ଗୁଣ୍ଡ, କସୁରୀ ମେଥି, ଅଲଗା ଅଲଗା ମସଲାର ଗୁଣ୍ଡ ଅଛି। ବଟ୍ ବେସିକାଲି ଅଦା ରସୁଣର ଗୁଣ୍ଡ, ଡାଲଚିନି, ଅଳେଇଚ, ଗୁଜୁରାତି, ତାର ପୁରା ଗୁଣ୍ଡ ଆପଣ ପାଇବେ। ଆଉ ଏଇ ଭିଡ଼ିଓଟା ଜଷ୍ଟ ଖାଲି ଆପଣଙ୍କୁ ଇନଫର୍ମେସନ୍ ପାଇଁକି ମୁଁ ଦେଲି। ମୁଁ ଆଉ ଥରେ ବି କହିବି, ମୁଁ ଏଇଟାକୁ ପ୍ରମୋଟ୍ କରୁନାହିଁ, because R origin ପାକିସ୍ତାନରେ ଅଛି, ମୁଁ ଜାଣିଛି। କାହିଁକି ନା ଏଇଟା ଶାନ୍ ଫୁଡ଼୍ସ ଯେଉଁଟା ମେନ୍ ଆର ପ୍ୟାରେଣ୍ଟ କମ୍ପାନୀ, ସେଇଟା ପାକିସ୍ତାନର। ତ ବଟ୍ ଆପଣଙ୍କ କନସାଇନ୍ସ, ଆପଣ ଗୋଟେ ଥର ଟ୍ରାଏ କରିବାକୁ ଚାହିଁଲେ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ଖାଇଲା ବାଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଲେଟ୍ କରନ୍ତୁନି, ବହୁତ ଲେଟ୍ ହେଇଗଲାଣି ଆପଣଙ୍କର। ତୁରନ୍ତ ସବସ୍କ୍ରାଇବ୍ ବଟନ୍ଟିକୁ ଦବାନ୍ତୁ, ତାକି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଖକୁ ଏମିତି ଆସୁଥାଉ ଆଉ ଆପଣ ନୂଆ ନୂଆ ଜିନିଷ ଜାଣୁଥାନ୍ତୁ। କାହିଁକିନା ଓଡ଼ିଶାରେ ପାକିସ୍ତାନୀ ମସଲା ଆସିକି ପହଞ୍ଚିଲାଣି, ମାନେ ଆମର ବି ଏଇଟା ରେସ୍ପନ୍ସିବିଲିଟି ଯେ ଆମେ ଆମ କ୍ୟୁଜିନ୍, ଆମ ଇଣ୍ଡିଆର ଖାଇବା ପୁରା ୱାର୍ଲଡ ଯାକୁ ଆମେ କେମିତି ବତେଇବା, କେମିତି ୟୁନିକ୍ ୱେରେ ତାକୁ ପ୍ରେଜେଣ୍ଟ କରିବା।
ତାକି ସବୁ ଲୋକ ତାକୁ ଜାଣନ୍ତୁ ଆକ୍ଚୁଆଲି। କାହିଁକିନା ଆମ ଖାଇବା ଏତେ ଭଲ ଯେ ଡେଫିନେଟଲି ଯିଏ ଥରେ ଖାଇବ, ଡେଫିନେଟଲି ସେ ତ ମନେ ରଖିବ ହିଁ। ବଟ୍ ତାକୁ ଖୁଆଇବା ଦାୟିତ୍ୱ ତ ଆମର ନା। ଆମେ ତାକୁ ପ୍ରଥମ ଥର ଖୁଆଇବା। ଲେଟ୍ ସେ ଆପଣ ଛେନାପୋଡ଼ ହଉ କି ରସଗୋଲା ହଉ, ଯଦି କେଉଁ ବିଦେଶୀ ବନ୍ଧୁକୁ ଦେଖା ହେଉଛନ୍ତି କି ଚାନ୍ସ ମିଳୁଛି ଇଣ୍ଟରାକ୍ଟ ହେବାକୁ କି ତାଙ୍କୁ ଆମ ଇଣ୍ଡିଆର କିଛି ଖାଇବା ଖୁଆଇବାକୁ ମୌକା ମିଳୁଛି, କେବେ ବି ପଛାନ୍ତୁନି। ଆମ ଇଣ୍ଡିଆ କ୍ୟୁଜିନ୍ ଏତେ ଭଲ, ଥରେ ଖାଲି ଟ୍ରାଏ କରନ୍ତୁ, ସିଏ ଆଉ ଥରେ ପାଇଁକି ଡେଫିନେଟଲି ଆପଣଙ୍କ ପାଖକୁ ଆସିବେ। ତ ଆମ ଭିଡ଼ିଓଟିକୁ ଦେଖିଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଷ୍ଟ ଯାଏଁ ଦେଖିଥିବା ଯୋଗୁଁ ତ ବହୁତ ବହୁତ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦେବେ, ସେୟାର କରିନାହାନ୍ତି ଯଦି ସେୟାର କରିଦେବେ। ଆଉ ଆପଣଙ୍କର ମନକୁ ଯେଉଁ ଖୟାଲ ଆସୁଛି ପାକିସ୍ତାନୀ ମସଲା ବିଷୟରେ, କାଇଣ୍ଡଲି କମେଣ୍ଟସରେ ମୋତେ ଜଣାଇବେ।